ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏକ ଅତି ଉପକାରୀ ଘରୋଇ ଉପଚାର ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଯଦି ଆମର ଆଣ୍ଠୁ ଗଣ୍ଠି ଜନିତ ଦରଜର ସମସ୍ୟା ରହିଛି, ଏହି ଭିଡ଼ିଓଟି ଦେଖିଲା ପରେ ନିଶ୍ଚିନ୍ତ ଆପଣଙ୍କର କାମରେ ଆସିବ ବୋଲି ମୁଁ ଆଶା କରୁଛି। ଏହି ଘରୋଇ ଉପଚାରଟିକୁ ମୁଁ କ୍ଷୀରରେ ପ୍ରସ୍ତୁତ କରିଛି। କ୍ଷୀର ସହିତ ଆଉ ଯେଉଁ ସବୁ ଜିନିଷ ମିଶାଇବି ତାହା ଆଗକୁ ଆପଣମାନେ ଦେଖିବେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ କଣ୍ଟିନ୍ୟୁ କରିବେ। ଅଧିକାଂଶ ପୁରୁଷ ହେଉ କିମ୍ବା ମହିଳା, ସମସ୍ତଙ୍କର ଏବେ ଆଣ୍ଠୁ ଗଣ୍ଠି ଦରଜ ସମସ୍ୟା ରହୁଛି। ଥଣ୍ଡାରୁ ହେଉ କିମ୍ବା ବୟସ ଅଧିକ ହେଲେ ମଧ୍ୟ ଏସବୁ ସମସ୍ୟା ଦେଖାଯାଉଛି। କିନ୍ତୁ ଆମେ ତ ଚିକିତ୍ସା କରିବା, କିନ୍ତୁ ତା ସହିତ ଯଦି ଘରୋଇ ଉପଚାର କରିବା, ସେସବୁ ଯନ୍ତ୍ରଣାକୁ ମଧ୍ୟ କିଛି ମାତ୍ରାରେ କମେଇ ଦେଇପାରିବା। ସେଥିପାଇଁ ମୁଁ ଆଜି ଏଇ ଛୋଟ ପ୍ରୟାସ କରିଛି। ଆପଣମାନଙ୍କର ଯଦି ଗୋଇଠି ଦରଜ କିମ୍ବା ଆଣ୍ଠୁ ଦରଜ ହେଉଛି, ହାତ ବି ଅଧିକାଂଶ ମହିଳାମାନଙ୍କର ଯନ୍ତ୍ରଣା କରିଥାଏ, ସେଥିପାଇଁ ଏହି ଭିଡ଼ିଓଟି ନିଶ୍ଚିନ୍ତ କାମରେ ଆସିବ ବୋଲି ମୁଁ ଆଶା କରୁଛି। ମୁଁ ଏହି ଘରୋଇ ଉପଚାରକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ କପ୍ କ୍ଷୀର ନେଇଛି, 1 ଇଞ୍ଚ ଅଦା, ଗୋଟେ ଖଣ୍ଡ ଡାଲଚିନି, ଗୋଟିଏ ବଡ଼ ଚାମଚ ପାନମଧୁରୀ ବା ସୌମ୍ପ ନେଇଛି। କ୍ଷୀର ତ ପିଇଲେ ଆମର କ୍ୟାଲସିୟମ୍ ଅଧିକ ମାତ୍ରାରେ କ୍ଷୀରରେ ଥିବାରୁ ଆମର ହାଡ଼ ମଜବୁତ ହୋଇଥାଏ। ଅଦା ମଧ୍ୟ ଆମର ବିଭିନ୍ନ ପ୍ରକାର ଗଣ୍ଠିଜନିତ ସମସ୍ୟା ପାଇଁକି କାମରେ ଆସିଥାଏ। ସେଇଭଳି ଡାଲଚିନି ମଧ୍ୟ ଆମର ଗଣ୍ଠିଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ଆଉ ସୌମ୍ପ ତ ହଜମ ଶକ୍ତି ବଢ଼ାଇବା ସହିତ ଆଣ୍ଠୁଗଣ୍ଠି ଜନିତ ଦରଜ ସମସ୍ୟାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ମୁଁ ଯେତିକି ଉପକାରିତା ଲେଖିଛି, ଆପଣମାନେ ନିଶ୍ଚିନ୍ତ ତାଠୁ ଅଧିକା କିଛି ଉପକାରିତା ସର୍ଚ୍ଚ କରିକି ଜାଣିପାରିବେ। ସେଥିପାଇଁ ଏଇସବୁ ଜିନିଷକୁ ନେଇକି ମୁଁ ଆଗକୁ ଏହି ଉପଚାରଟି ପ୍ରସ୍ତୁତ କରୁଛି। କ୍ଷୀର ସହିତ ଏଇ ତିନୋଟି ଜିନିଷକୁ ମିଶାଇବା। ଅଦାକୁ ପ୍ରଥମେ ଛୋଟ ଛୋଟ କରି କୋରି ଦେଇଛି, ପରିଷ୍କାର କରି ଆଗରୁ ଧୋଇ ନେଇଥିଲି, ଏବେ କୋରିକି ରଖିଦେଲି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଲି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପ୍ୟାନ୍ ବସାଇଥିଲି। ପ୍ୟାନ୍ ଟିକେ ଗରମ ହେଇଯିବା ପରେ ଗୋଟିଏ କପ୍ କ୍ଷୀର ଏଠାରେ ଦେଇଦେଲି। କ୍ଷୀର ସହିତ ମଧ୍ୟ ଯେଉଁ ତିନୋଟି ଜିନିଷ ମୁଁ ରଖିଛି ତାକୁ ସବୁ ମିଶାଇବି। ଡାଲଚିନି ଖଣ୍ଡ ଦେଇଦେଲି, ଅଦାକୁ କୋରିକି ରଖିଥିଲି ତାକୁ ମଧ୍ୟ ମିଶାଇଦେବା। ଗୋଟେ ବଡ଼ ଚାମଚ ଯେଉଁ ସୌମ୍ପ ରଖିଥିଲି ପାନମଧୁରୀ ତାକୁ ମଧ୍ୟ ମିଶାଇଦେବା। କ୍ଷୀର ସହିତ ଏଇ ତିନୋଟି ଜିନିଷକୁ ଆମେ ମିନିମମ୍ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବାକୁ ହେବ। ସବୁ ଜିନିଷ ପକାଇ ଦେଲା ପରେ ଭଲ ଭାବରେ ଗୋଳାଇ ଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫୁଟାଇବା, ଯାହାଫଳରେ କି ସବୁର ରସ ବାହାରିକି କ୍ଷୀରରେ ମିଶିଯିବ। ଏଇଭଳି ଭାବରେ କ୍ଷୀର ପିଇଲେ, କ୍ଷୀରର ପିଇବା ଦ୍ୱାରା ଯେଉଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହୁଏ ସେସବୁ ସମସ୍ୟା ମଧ୍ୟ ଦେଖାଦେବ ନାହିଁ। ଆମେ 7ରୁ 8 ମିନିଟ୍ ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଭଳି ଭାବରେ ମୁଁ ଏବେ ବନ୍ଦ କରିସାରିଲିଣି। ସୌମ୍ପ ଆଉ ଡାଲଚିନି ଅଦା ଭଲ ଭାବରେ ଫୁଟିକି କ୍ଷୀରରେ ଭଲ ମିଶିଗଲାଣି। ତାପରେ ଗ୍ୟାସ୍ ବନ୍ଦ କରିଦେଇ ଆମେ ଛାଣି ନେବା। ମୁଁ ଯେଉଁ ଗ୍ଲାସ୍ରେ କ୍ଷୀର ମାପିଥିଲି ସେଇ ଗ୍ଲାସ୍ରେ ଛାଣୁଛି। ଫୁଟିଯିବା ପରେ ଅଧା ପର୍ଯ୍ୟନ୍ତ କ୍ଷୀର ରହିଛି। ଏହି କ୍ଷୀରକୁ ଆପଣ ଦିନକୁ 2 ବେଳା ପିଇପାରନ୍ତି। ଦୁଇଥର ଯଦି ଆପଣ ସେମିତି କିଛି ନାହିଁ, ଖାଲି ପେଟରେ ପିଇବା ଦରକାର। ଖାଇବା ଆପଣ ନର୍ମାଲ ଖାଦ୍ୟ ଖାଇବେ ଏବଂ ଅନ୍ୟ ପାନୀୟ ମଧ୍ୟ ପିଇବେ। ତା ସହିତ ମଝିରେ ଯେଭଳି ଚା ପିଅନ୍ତି, ଚା ନ ପିଇ ଯଦି ଏଇଭଳି ପାନୀୟ ପିଇବେ ତାହେଲେ ଆମର ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ଆଣ୍ଠୁ ଗଣ୍ଠି ଦରଜ ହେଉଛି ତାହା ଦୂର ହେବ। ଏଇ ଯେଉଁ ଖଦଡ଼ା ରହିଗଲା ତାକୁ ମଧ୍ୟ ଆମେ ଦିନରେ ଆଉ ଥରେ ବ୍ୟବହାର କରିପାରିବା। ଗୋଟିଏ ଦିନରେ ହିଁ ବ୍ୟବହାର କରି ସାରିଦେବା। ଏହି କ୍ଷୀରରେ ଆପଣ ଚାହିଁଲେ, ଯଦି ସ୍ୱାଦ ଆପଣଙ୍କୁ ଭଲ ଲାଗୁନି, ତାହେଲେ ଗୋଟିଏ ଛୋଟ ଚାମଚ ମହୁ ମିଶାଇ ଭଲ ଭାବରେ ଗୋଳାଇକି ପିଇପାରିବେ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି ତାହେଲେ ମହୁ ସ୍କିପ୍ କଲେ ଚଳିବ, କିନ୍ତୁ ମହୁ ମିଶାଇ ପିଇଲେ ସ୍ୱାଦ ଭଲ ଲାଗେ ଏବଂ ମହୁ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ଅଟେ। ଏହି ଛୋଟ ଘରୋଇ ଉପଚାରଟି ଅତ୍ୟନ୍ତ ଉପକାରୀ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିବ ବୋଲିକି ମୁଁ ଆଶା କରୁଛି। ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିନେବେ। ମୋର ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।